କି ଆଜି ହେଉଛି ସୁଦଶା ବ୍ରତ, ତ ଆପଣମାନେ ବି କରୁଥିବେ ନିହାତି ଘରେ। ଆଜି ମୁଁ ଆଉ ମୋ ବୋଉ ମିଶିକିରି ସୁଦଶା ବ୍ରତ କରୁଛୁ। ଆଜିର ପୂଜା 9ଟା ଭିତରେ ସରିବାର ଅଛି, ସେଇଥିଲାଗି ଆମେ ବହୁତ ତରବରରେ ସବୁ କରୁଛୁ। ପିଠା ପଣା, ନାନାଦି ପ୍ରକାରର ଭୋଗ ସବୁ ତିଆରି ହେବ ଆଉ ତାପରେ ପୂଜା ହେବ। ଅଲମୋଷ୍ଟ ଆମେ ସବୁ କିଛି କରିସାରିଲୁଣି, ଏବେ ଖାଲି ପୂଜା ଅଛି ଆଉ ଠାକୁରାଣୀଙ୍କୁ ଆମେ ଭୋଗ ଚଢ଼େଇବା। ତ ଚାଲନ୍ତୁ ଦେଖିବା କୋଉ ପ୍ରକାରରେ ଆମ ପୂଜା ହଉଛି।
ଧରିକି ଗଣ୍ଠି ପକେଇବା। ପ୍ରଥମ ଗଣ୍ଠିର ନାମ ହେଲା କମଳିନୀ, ଦ୍ୱିତୀୟ ଗଣ୍ଠିର ନାମ ଆଉ ଦ୍ୱିତୀୟ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ତୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଏବେ ଆମେ କଳସ ବସଉଛୁ। ଯେକୌଣସି ପୂଜାରେ ବି ଫାର୍ଷ୍ଟ ତ କଳସ ବସେଇବା ନିହାତି ଜରୁରୀ ନା, ତାପରେ ଆମେ ପୂଜାକୁ ଆରମ୍ଭ କରିବା। ଏବେ ଦେଖିପାରୁଥିବେ, ଆମର ଠାକୁରାଣୀଙ୍କୁ ଆମେ ବସେଇବାକୁ ଷ୍ଟାର୍ଟ କଲୁଣି।
ଦଶଖିଏ ଧଳା ସୂତା ଦେହରେ ତାକୁ ଆମେ ଲକ୍ଷ୍ମୀଙ୍କର 10 ନାମ ଧରିକି 10ଟା ଗଣ୍ଠି ପକେଇବା। ତାକୁ ପକେଇକି ତାକୁ ସେଠୁ ହଳଦୀ ପାଣିରେ ତାକୁ ଗାଧେଇ ଦେଇକି ସେ ବତୁକୁ ବା ଧୋଇ ଦେଇକି ତାପରେ ସେଠୁ ଆମେ ତାକୁ ଆଗରୁ କରୁଥିବା ପୁରୁଣା ବ୍ରତ ତାକୁ ଥୋଇ ତାକୁ ସେଠୁ ପୂଜା କରିବା।
ତ ଆପଣମାନେ ଶୁଣିଲେ ବୋଉ କ'ଣ କହିଲେ କି ଆମେ କେମିତି ପୂଜା ଆମର କରିବା। ତ ଏବେ ଆମର ପୂଜା ହବ ଆଉ ଠାକୁରାଣୀଙ୍କୁ ଭୋଗ ଲାଗିବ। ବୋଉ ଆମର ଭୋଗ ପ୍ରିପାରେସନ ଅଲରେଡି ଷ୍ଟାର୍ଟ କରିଦେଲେଣି। ବୋଉ କଣ କରୁଛନ୍ତି?
ନଡ଼ିଆ କରୁଛି।
ଆଚ୍ଛା, ଏଇଥିରେ କଣ କଣ ପଡିକି ସବୁ ଭୋଗ ହବ?
ଏଥିରେ ନଡ଼ିଆ ପଡ଼ିବ, ଛେନା, କଦଳୀ, ଗୁଡ଼ ଆଉ ଫଳ, କାକୁଡ଼ି, ସେଓ ସବୁ ପଡ଼ିକି ସବୁ ପଣା ଭୋଗ ହବ। ପଣା ଭୋଗ ହେଇକି ତାକୁ 10 ଭାଗେ ହେଇକି ପୂଜା ହବ ଲକ୍ଷ୍ମୀଙ୍କ ପାଖରେ। ଆଉ କଳସଙ୍କ ପାଖରେ ଗୋଟିଏ ଭାଗ, ଲକ୍ଷ୍ମୀଙ୍କ ପାଖରେ 10 ଭାଗ ହବ, ହେଇକି ସେଇଟା ପୂଜା ହବ।
ଆଚ୍ଛା, ତ ଏବେ ଆପଣ ଶୁଣିଲେ ଆମ ପଣା ଭୋଗ କେମିତି ପ୍ରିପେୟାର ହବ। ମାନେ ଦେଖିପାରୁଥିବେ, ଆମ ପୂଜା ଆରମ୍ଭ ହେଇଗଲାଣି। ଯେମିତିକି ବୋଉ କହିଥିଲେ, ଦେଖିପାରୁଥିବେ 10 ଭାଗ ଆମର ହେଇକିରି ଠାକୁରାଣୀଙ୍କ ପାଇଁ ଥୁଆ ହେଇଛି। ଏବେ ଆମର ବହି ବୋଲା ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବୋଉ ବହି ବୋଲୁଛନ୍ତି।
ଦିନେ ଏମନ୍ତେ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ ସରଗ ଦେଇ ଇନ୍ଦ୍ର କହିଲେ, ଏଠାରେ ସ୍ନାନ କରି ଯେ କିସ କରିବା, ପାଖରେ ତ କିଛି ନାହିଁ, କଣ ଖାଇବା? ଏହା କହି ରାଜା ରାଣୀ ଜଳରେ ପଶିଲେ, ଚାରୋଟି ଗଡ଼ିଶା ମାଛ ଧରି ଆଣିଲେ। ଏହି ମାଛ ପୋଡ଼ି ରାଣୀ ରଖିଥାଅ ନେଇ, ପାଖେ ଅଛି ଗ୍ରାମେ ଭିକ୍ଷା ମାଗିବା ଆଣି। ଏହା କହି ମହାରାଜା ବିଜେ କରିଗଲେ। ଲକ୍ଷ୍ମୀ ରାଣୀଙ୍କୁ କହିଲେ, ତୋର ପୁତ୍ର ସ୍ୱାମୀ ବିପାତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ବିପାତ ହୋଇବେ। ନରରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇ ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ କରିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା, ଏମନ୍ତେ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ, ଇନ୍ଦ୍ର ସହିତ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇବା ନାରଦ ବିଜେ କରିଗଲେ। ଏ ବିଧିର ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କକ୍ଷରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ଏ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ। ନମସ୍କାର ହୋମ ମତି ମତି ହୋମ ଯଦି ଶୁଭମ ଶୁଭମ।